ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଛି, ଯାହାକି ଭାରତ ସରକାରଙ୍କ ତରଫରୁ। ତ ଆପଣମାନେ ଡେଟ୍ ଦେଖିପାରୁଥିବେ 6 ମାର୍ଚ୍ଚ 2023 ଏବଂ ଏଠି ନୋଟିସ୍ ମଧ୍ୟ ଦେଖିପାରୁଥିବେ, Ministry of Personnel, Government of India, Public Grievance and Pension, Department of Personnel and Training, Staff Selection Commission ତଥା SSC ତରଫରୁ ପିଲେ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି ରହିଛି ପିଲେ, ଆମର 10th pass, +2 ଏବଂ ଗ୍ରାଜୁଏସନ୍ ତଥା ଆମେ କହିପାରିବା ପିଲେ +3 ପାସ୍, ଏଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଜବ୍ ଆସିଛି, ଜବ୍ର ଭ୍ୟାକେନ୍ସି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହିଛି ପିଲେ 5369। ତ 5369 ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ତ ଡିଟେଲ୍ସ ବନ୍ଧୁଗଣ, ମୁଁ ତୁମମାନଙ୍କୁ କହିବି ଏଇ ଭିଡ଼ିଓରେ। ଭିଡ଼ିଓରେ ବନି ରହିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ସେସନ୍ ଆପଣମାନଙ୍କୁ ସଦାସର୍ବଦା ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ତ ଦେଖନ୍ତୁ, ଆମର ଯେଉଁ ଆପ୍ଲିକେସନ୍ର ଡେଟ୍ ପିଲେ ଷ୍ଟାର୍ଟ ହେଉଛି, ସେଇଟା 6 ମାର୍ଚ୍ଚ 2023ରୁ ଷ୍ଟାର୍ଟ ହେଉଛି ଏବଂ ସେଇଟା ଯେଉଁ ଏଣ୍ଡ ଡେଟ୍ ରହୁଛି 27 ମାର୍ଚ୍ଚ 2023, ବୁଝିପାରିଲେ? ଏବଂ ଆମର ଯେଉଁ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 28/3/2023। ଯଦି ଆମେ ଚିନ୍ତା କରିବା, ଦେଖନ୍ତୁ, ଆମର ଯେଉଁ window for application form correction including online payment, ଯଦି ବି ଆପଣଙ୍କର କୌଣସି ବି କରେକ୍ସନ୍ ବଗେରା କରିବାର ଅଛି, ତାହେଲେ ଆପଣ 3 ଅପ୍ରିଲ 2023ରୁ 5 ଅପ୍ରିଲ 2023 ଭିତରେ କରିପାରିବେ। ଏବଂ ଯେଉଁ CBT exam ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତ ସେଇଟା ଆମର ଏକ୍ସପେକ୍ଟ କରାଯାଉଛି କି ଜୁନ୍ କିମ୍ବା ଜୁଲାଇ ମନ୍ଥରେ ହେବ। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, ଯଦି ଆମେ ଚିନ୍ତା କରିବା ଏଜ୍ ଲିମିଟ୍ ଏବାଉଟ୍ରେ, ଏଜ୍ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ ପିଲେ ରହୁଛି 18ରୁ 25 ଆଉ 27 ବର୍ଷ ରହୁଛି ପିଲେ। ଠିକ୍ ଅଛି। ମିନିମମ୍ ଏଜ୍ ପିଲେ ରହୁଛି 18, ତ ମ୍ୟାକ୍ସିମମ୍ ଏଜ୍ ରହୁଛି 25 ଆଉ 27। ଏଇଟା ହେଉଛି ଆମର 10th ଏବଂ +2 କ୍ୱାଲିଫିକେସନ୍ ରଖିଥିବା ପିଲାମାନଙ୍କର। ଠିକ୍ ଅଛି। ଆଉ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ର ଯେଉଁ ପୋଷ୍ଟ ପିଲେ ରହିଛି, ତ ସେଇ ପୋଷ୍ଟର ଯେଉଁ ମିନିମମ୍ ଏଜ୍ ରହିଛି ସେଇଟା 18 ବର୍ଷ ଏବଂ ଯେଉଁ ମ୍ୟାକ୍ସିମମ୍ ଏଜ୍ ରହିଛି ସେଇଟା 30 ବର୍ଷ, ମାନେ 18ରୁ 30 ବର୍ଷ। ଠିକ୍ ଅଛି। ଏତିକ ଜାଣିପାରିଲେ। ତ ଯଦି ଆମେ ଆଗକୁ ବଢ଼ିବା ଏଜ୍ ରିଲାକ୍ସେସନ୍ ଏବାଉଟ୍ରେ, ଦେଖନ୍ତୁ, SC ST 5 ବର୍ଷର ରିଲାକ୍ସେସନ୍, OBC 3 ବର୍ଷର ରିଲାକ୍ସେସନ୍, PWBD ତା ସହିତ OBC ହେଇଥିବେ 13 ବର୍ଷର ରିଲାକ୍ସେସନ୍, ECM ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ତ 3 ବର୍ଷର ରିଲାକ୍ସେସନ୍ ରହୁଛି। ଏବଂ ଏଇ ଟାଇପ୍ର ଆମର ଯେଉଁ defence personnel disability in operation during hostilities with any foreign country or in a disturbed area and release as a consequence thereof, ତ ସେଇ କ୍ୟାଟାଗୋରୀ ପାଇଁ ଆମର 3 ବର୍ଷର ରିଲାକ୍ସେସନ୍ ରହୁଛି। ତାପରେ SC ST ଯଦି ଏଇ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ, ତାହେଲେ 8 ବର୍ଷର ରିଲାକ୍ସେସନ୍ ତାଙ୍କୁ ମିଳିପାରିବ। ଠିକ୍ ଅଛି। ତ ଗ୍ରୁପ୍ ସିର ଯେଉଁ ପୋଷ୍ଟ ରହିଛି, ସେଇଟା ଆମର ଅପ୍ ଟୁ 40 ଇୟର୍ସ ରହିଛି ଏବଂ ଯେଉଁଟାକି ଆମର ଜେନେରାଲ ପିଲାମାନଙ୍କ ପାଇଁ ଯଦି ଆମେ SC ST କଥା ଚିନ୍ତା କରିବା, ଗ୍ରୁପ୍ ସିର ଯେଉଁ ପୋଷ୍ଟ ରହିଛି ସେଇଟା ଅପ୍ ଟୁ 45। ତ ଏଇ ଟାଇପ୍ର ଅପଡ଼େଟ୍ ଆମର ରହିଛି। ଦେଖନ୍ତୁ, ଯେଉଁ ସେଣ୍ଟର୍ସ ଅଫ୍ ଏକ୍ଜାମିନେସନ୍ ରହିଛି, ସେଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଯଦି ଓଡ଼ିଶାର ପିଲା ଆପଣ ଅଛନ୍ତି, ତ ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ ଏକ୍ଜାମ୍ ପଡ଼ିବ, ଠିକ୍ ଅଛି, ସେଇଟା ଆପଣଙ୍କର ନିହାତି ଜାଣି ରଖିବା ଉଚିତ। ଯଦି ମୁଁ ଓଡ଼ିଶା କଥା ପିଲେ ଚିନ୍ତା କରିବି, ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନ୍ ଯେଉଁଟା ଆମର ରହିଛି, ଆମର ଓଡ଼ିଶାଟା ଆସୁଛି ଇଷ୍ଟର୍ଣ୍ଣ ରିଜିଅନ୍ରେ। ଏବଂ ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱରରେ ପିଲେ ଏକ୍ଜାମ୍ କରାଯିବ, ବ୍ରହ୍ମପୁରରେ ଏକ୍ଜାମ୍ କରାଯିବ, ଭୁବନେଶ୍ୱରରେ ଏକ୍ଜାମ୍ କରାଯିବ, କଟକରେ ଏକ୍ଜାମ୍ କରାଯିବ, ଢେଙ୍କାନାଳରେ ଏକ୍ଜାମ୍ କରାଯିବ, ରାଉରକେଲାରେ ଏକ୍ଜାମ୍ କରାଯିବ ଏବଂ ସମ୍ବଲପୁରରେ ମଧ୍ୟ ଏକ୍ଜାମ୍ କରାଯିବ। ତ ଆମେ କହିପାରିବା ପିଲେ, ଟୋଟାଲ୍ ଉପରେ ଆମର ଯେଉଁ ଓଡ଼ିଶାରେ ଏକ୍ଜାମ୍ କରାଯିବ, ସେଇଟା ସାତୋଟି ସହରରେ, ଠିକ୍ ଅଛି, ସାତୋଟି ସିଟିରେ ପିଲେ ଏକ୍ଜାମ୍ କରାଯିବ। କ'ଣ କ'ଣ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ତାପରେ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି। କ୍ଲିଅର୍ ପିଲେ? ତ ଜାଣିପାରିଲେ କି କେଉଁ କେଉଁ ଜାଗାରେ ଆମର ଏକ୍ଜାମ୍ କରାଯିବ, ଆମ ଓଡ଼ିଶା ପିଲାମାନଙ୍କର ସେଣ୍ଟର କେଉଁ ଜାଗାରେ ପଡ଼ିବ।
ତାପରେ ଆଗକୁ ବଢ଼ିବା। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ସେଇଟା ନିହାତି ଭାବରେ ଜାଣି ରଖିବା ଉଚିତ କି ଏକ୍ଜାମିନେସନ୍ରେ କେଉଁ ଟାଇପ୍ର ସବୁ ସିଲାବସ୍ ରହିବ, କେତେ ମାର୍କ ଆସିବ। ଦେଖନ୍ତୁ, ଆମେ ଯଦି ଚିନ୍ତା କରିବା, ଟୋଟାଲ୍ ଆମର ପିଲେ 100ଟି କୋଶ୍ଚିନ୍ ଆସିବ ଏବଂ ଇଚ୍ କୋଶ୍ଚିନ୍ କ୍ୟାରି କରୁଛି ପିଲେ 2 ମାର୍କ। ଠିକ୍ ଅଛି। ତ ଏଇ ଯେଉଁ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ଯେଉଁଟାକୁ ଆମେ କହୁଛେ ରିଜନିଂ ବୋଲିକା, ରିଜନିଂର ପିଲେ 25ଟି କୋଶ୍ଚିନ୍ 50 ମାର୍କ, ଇଚ୍ କୋଶ୍ଚିନ୍ 2 ମାର୍କ। ଯେମିତିକା ଜେନେରାଲ ଆୱାରନେସ୍ର 25 କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟାକୁ ଆମେ କହୁଛେ ମ୍ୟାଥ୍ ବୋଲିକା, 25 କୋଶ୍ଚିନ୍ 50 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ୍ ଯେଉଁଟାକି 25 କୋଶ୍ଚିନ୍ 50 ମାର୍କ ପିଲେ। ତ ଓଭରାଲି ଆମର 200 ମାର୍କସ୍ ରହିଛି ଏବଂ 0.50 ନେଗେଟିଭ୍ ମାର୍କ ପିଲେ କଟିଯିବ ଯଦି ଗୋଟେ ଭୁଲ କରୁଛନ୍ତି। ଠିକ୍ ଅଛି। ତ ଟୋଟାଲ୍ ତାହେଲେ ଆମର କେତେ ମାର୍କ ପିଲେ? 200 ମାର୍କ। ଏବଂ ଆପଣ ଜାଣି ରଖିବା ଉଚିତ, ଏଇ ଯେଉଁ 200 ମାର୍କର ପରୀକ୍ଷା ହେବ, ସେଇଟାକୁ ଆପଣ କେତେ ମିନିଟ୍ରେ କଭର୍ କରିବେ? 60 ମିନିଟ୍ରେ। ତାମାନେ 100ଟା କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିବେ 60 ମିନିଟ୍ରେ। ଠିକ୍ ଅଛି, ଏଇଟା ନିହାତି ଭାବରେ ଧ୍ୟାନ ରଖିବେ। ଦେଖନ୍ତୁ, ଆମର ଯେଉଁ ସିଲାବସ୍ ରହିଛି ଡିଟେଲ୍ସ ଭାବରେ, ସେଇଟା ଟିକେ ଭିନ୍ନ ଭିନ୍ନ ରହିଛି। ଆମର 10th ପିଲାଙ୍କ ପାଇଁ କିଛି ଅଲଗା, ଯେଉଁମାନେ +2 ପଢ଼ୁଛନ୍ତି ସେମାନଙ୍କ ପାଇଁ ଅଲଗା, ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି ସେମାନଙ୍କ ପାଇଁ ଅଲଗା, ତ ଭିନ୍ନ ଭିନ୍ନ ରହିଛି। ତ ବହୁତ ସାରା ଲେନ୍ଦି ରହିଛି ସିଲାବସ୍ଟିକୁ, ଆପଣମାନେ ୟାକୁ ସ୍କ୍ରିନସଟ୍ କରିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସର କ'ଣ କ'ଣ ଆସିବ ଦେଖନ୍ତୁ, ଡିଟେଲ୍ସ ରହିଛି। ଜେନେରାଲ ଆୱାରନେସ୍ର କ'ଣ କ'ଣ ଆସିବ, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର କ'ଣ ଆସିବ, ଇଂଲିଶ ଲାଙ୍ଗୁଏଜ୍ର କ'ଣ ଆସିବ, ଏହାର ପିଲେ ସ୍କ୍ରିନସଟ୍ ନେଇଯିବେ। ଏବଂ ଏହାର PDF ଆପଣମାନଙ୍କୁ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି, ଆପଣ ଚେକ୍ ଆଉଟ୍ କରିପାରିବେ ଫାଇଲ୍ ସେକ୍ସନରେ। ତ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଲିଙ୍କରେ କ୍ଲିକ୍ କରିକି, ଯେଉଁ ଡେସ୍କ୍ରିପସନ୍ ବକ୍ସ ରହିଛି ସେଥିରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବେ, କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ମାଷ୍ଟର ବେନ୍ IQ search କରିବେ, ଇଜିଲି ଜଏନ୍ ହେଇଯିବେ। ଠିକ୍ ଅଛି। ତ ଆପଣ ଡିଟେଲ୍ସ ଜାଣିଲେ କି କ'ଣ ରହିଛି। ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିବ, ସେଇଟା ବହୁତ ଇଜି ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣ କ'ଣ କରିବେ ନା, ଫାଷ୍ଟ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଲିଷ୍ଟ ରିଲିଜ୍ କରାଯିବ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମକୁ ରହିଛି, the commission will not undertake details scrutiny of application for the eligibility and other aspect at the time of a computer based examination, and therefore candidature will be accepted only provisionally. The candidates are advised to go through the requirement of educational qualification, experience, age, physical and medical standards as per the requirement of the post category they wish to apply and satisfy themselves that they are eligible for the post. Copies of a self-attested supporting documents along with online application form will be sought at the time of a scrutiny stage from the shortlisted candidates for the said stage of scrutiny as per selection procedure mentioned in para 18. And at the time of a document verification, when a scrutiny of a documents undertaken at any stage of the recruitment process, if any claim made in the application is not found sustained, the candidate will be cancelled and the user department or commission's decision shall be final. ଦେଖନ୍ତୁ, ଏଠି କୁହାଯାଇଛି, ଯେତେବେଳେ ଆପଣଙ୍କ ଆବେଦନ କରୁଛନ୍ତି, ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ଦେଖିବେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆପଣ ସେଇ ଇଲିଜିବଲ୍ ହେଉଛନ୍ତି ନା ନାହିଁ। ଯେମିତିକି ଯଦି ଆମେ ଡିଟେଲ୍ସ ଦେଖିବା ବନ୍ଧୁଗଣ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ପୋଷ୍ଟ ପିଲେ ରହିଛି। ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ମୋର ପୋଷ୍ଟ ରହିଛି 5369 ଏଇଠି ରହିଛି। ତ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ମେଡ଼ିକାଲ ଆଟେଣ୍ଡାଣ୍ଟ ହେଉ, ଲେଡ଼ି ମେଡ଼ିକାଲ ଆଟେଣ୍ଡାଣ୍ଟ ହେଉ, ଦେଖିପାରିବେ କେଉଁ କାଟାଗୋରୀ ପାଇଁ କେଉଁ କେତେ କେତେ ସବୁ ନମ୍ବର ପୋଷ୍ଟ ରହିଛି ଏବଂ ଏଠି ଦେଖିପାରୁଥିବେ କେଉଁ ଲେବୁଲ୍ ରହିଛି, ବୁଝିପାରିଲେ? ତ ସେଇ ଲେବୁଲ୍ ଅନୁସାରେ ଆପଣଙ୍କର କାଟାଗୋରୀକୁ ମ୍ୟାଚ୍ କରିକି ଆପଣ ଆପ୍ଲାଏ କରିବେ। କ୍ଲିଅର୍? ତ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି, ଯଦି ମନେକର ଗୋଟେ ମିଲିଟାରୀ ଡ୍ରାଇଭିଂ ପାଇଁ ଆପଣ ଆପ୍ଲାଏ କରିବେ, ତାହେଲେ ଡ୍ରାଇଭିଂ ସାର୍ଟିଫିକେଟ୍ ତ ଜାଣି ନିହାତି ଥିବା ଦରକାର, ତା ସହିତ ଡ୍ରାଇଭିଂ ସ୍କିଲ୍ ମଧ୍ୟ ବହୁତ ଭଲ ରହିଥିବା ଦରକାର, ବୁଝିପାରିଲେ? ଏଇ ଟାଇପ୍ର ଆପଣମାନଙ୍କୁ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଯଦି କୌଣସି ବି ଡାଉଟ୍ ଥାଏ ବା କୌଣସି ବି ଇନଫର୍ମେସନ୍ ରହିଯାଇଥାଏ, ତାହେଲେ ନିହାତି ଭାବରେ ପଚାରିପାରିବେ କମେଣ୍ଟ ସେକ୍ସନରେ, ମୁଁ ଆପଣମାନଙ୍କର ନିହାତି ଭାବରେ ରିପ୍ଲାଏ ଦେବି। ଆଶା କରୁଛି ସେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହାକୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଏଗେନ୍ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ଠାରୁ ମିସ୍ ହେବନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।